ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଦୁଇ ଅଙ୍କ ବିଶିଷ୍ଟ କିଛି ମିଶାଣ ଶିଖିବା। ଯୋଗ କର ବା ମିଶାଣ କର, ଦୁଇ ଅଙ୍କ ବିଶିଷ୍ଟ କିଛି ମିଶାଣ ଶିଖିବା। ଦେଖ ପିଲାମାନେ, ଦୁଇ ଅଙ୍କ 4ରେ 7 47, 3ରେ 6 36, ଆକୁ ଆମେ ମିଶାଣ କରିବା। ଆଉ ଗୋଟେ ସେମିତି 8ରେ 4 84, 4ରେ 8 48, ଆକୁ ଆମେ ମିଶାଣ କରିବା। ହେଲେ ଦୁଇ ଅଙ୍କର ମିଶାଣ କେମିତି କରିବା? ଏକକ ଅଙ୍କରୁ ପ୍ରଥମେ ମିଶେଇ ଶିଖିବା। ଦେଖ, ଏକକ କାନି ଆମର କ'ଣ ଅଛି? ଉପରେ 7, ତାପରେ 6 ଅଛି। 7ରେ ଆମେ 6 ମିଶେଇବା। ହେଲେ 7 ପରେ 6ଟା ଆଙ୍ଗୁଠି କାଢ଼। 6ଟା ଆଙ୍ଗୁଠି କାଢ଼ିଲା ପରେ 7 ପରେ ଆମର କ'ଣ? 8, 9, 10, 11, 12, 13। 1ରେ 3 13 ହେଉଛି। ହେଲେ 1ରେ 3 13 ତ ଆମେ ଲେଖିବାନି, ଲେଖିଲେ ଭୁଲ ହେଇଯିବ। କ'ଣ ଲେଖିବା ଆମେ? 3। ଏକକ ଅଙ୍କ ଏକକ କାନି ଅଙ୍କରେ ଲେଖିବା, ଏକଟା ଦଶକ ଘରେ ଲେଖିବା। ହେଲେ ଏଠାରେ 7 6 ମିଶିଲେ 13 ହେଲା, 3 ରଖିଲେ 1 ରଖିଲେ। ଏ ଦଶକ ଘରେ ଆମର 4 3 ଆଗରୁ ଅଛି, ଏବେ ଏକଟା ଲେଖିଦେବା। 4 1 ମିଶିଲେ 5 ହେଲା, ତାପରେ 3 ମିଶିଲେ 5 ପରେ 6 7 8, 8 ହେଉଛି, ଆମେ 8 ଲେଖିଦେବା। ହେଲେ 8 3 83 ହେଲା। 47 ମିଶାଣ 36 ହେଲେ ଆମର 83 ଆସିଲା। ସେମିତି ଏ ମିଶାଣଟା ଦେଖିଲ, ଉପରେ ଅଛି 4, ତଳେ ଅଛି 8। ହେଲେ ବଡ଼ ଅଙ୍କଟା ମନେ ରଖିବା ଆମେ, 8ରେ 4ଟା ଆଙ୍ଗୁଠି କାଢ଼ିକି ମିଶେଇବା। 4ଟା ଆଙ୍ଗୁଠି କାଢ଼ିଲେ 8 ପରେ କ'ଣ ଆମର? 9, 10, 11, 12। 1ରେ 2 12 ହେଉଛି। ହେଲେ ଏକକ ମାନେ ଆମେ ଲେଖିବା 2, 1 ଲେଖିବା ଦଶକ ଘରେ। 1ରେ 2 12, ଏଠି 12 ଲେଖିବାନି ଆମେ, ଏକକ ଅଙ୍କଟା ହିଁ ଏକକ ଘରେ ଲେଖିବା, ଦଶକ ଘରେ ଦଶକ ଅଙ୍କଟା ଲେଖିବା। ହେଲେ ଏଠି ଅଛି ଆଗରୁ 8 ଆଉ 4, ଏବେ 1 ଆସିଲା। ହେଲେ 8ରେ 1 ମିଶିଲେ 9 ହେଇଗଲା। 9 ପରେ 4ଟା ମିଶେଇବା, 4ଟା ଆଙ୍ଗୁଠି ବାହାର କରିବା। 9 ପରେ 10, 11, 12, 13। 1ରେ 3 13 ଲେଖିଦେବା। ହେଲେ ଏଇ ହେଇଗଲା 132। ଦେଖିଲ ପିଲାମାନେ, 47 ମିଶାଣ 36 ଗୋଟେ 83 ଆସୁଛି, 84 48 ମିଶିଲେ 132 ଆସୁଛି। ହେଲେ ଆଜି ଶିଖିଲେ ଦୁଇ ଅଙ୍କ ବିଶିଷ୍ଟ ମିଶାଣ କରିବା, ଆଉ ପର କ୍ଲାସରେ ଆଉ କିଛି ଅଧିକ ମିଶାଣ ଶିଖିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.